ସମସ୍ତଙ୍କୁ। ଆଜି ଭିଡ଼ିଓ ଆରମ୍ଭ କରିନଥିଲି, ଏବେଠାରୁ ଆରମ୍ଭ କଲି। ରୋଷେଇ ବାସେଇ ସରିଲା, ଆମେ ଏଇନା ଖାଇବା ପାଇଁ ବସିଲୁ। ଆଉ ମୋ ଦେହଟା ଟିକେ ଭଲ ନଥିଲା, ମୁଁ ଟିକେ ଯାଇଥିଲି ସକାଳୁ ଟିକେ ମେଡ଼ିକାଲ, ସେଥିପାଇଁ ଆଉ ଭିଡ଼ିଓ କରାଇନି। ସରକାରୀ ମେଡ଼ିକାଲ ଯାଇଥିଲି, ସବୁ ଦେଖେଇକି ଆସିଲି। ଆଉ ଥାଇରଏଡ଼, ଡାଇବେଟିସ୍ ପାଇଁ ଟିକେ ବ୍ଲଡ଼ ଦେଇକି ଆସିଲି। ବୁଧବାର ଦିନ ରିପୋର୍ଟ ଦେବ। ଆଉ ମାଉନି ବାପା ଦୋକାନରୁ ଆସିକି ତାଙ୍କ କାମ ସାରିକି ଏଇନା ଗାଧେଇଲେ। ଆଉ ମୋତେ ଜୋରେ ଭୋକ ହେଲା, ଏଇନା ଖାଇବା। ମାମୁନି ଖାଉଛି, ତା ବାପା ଏଇନା ବସିବେ ଆଉ ମୁଁ ବି ଖାଇବି। ରୁହ, ଦେଖାଉଛି କ'ଣ ରୋଷେଇ। ଏଠି ଆଲୁ ଆଉ କଲରା ଚକଟା ହେଇଛି ସିଝା ହେଇକି। ଏଠି ଆମ୍ବ ଚଟଣି ବଡ଼ି ଦେଇକି, ଏଠି ଭେଣ୍ଡି ଆଲୁ ବଡ଼ି ପକାଇ ତରକାରୀ, ଏଠି ଗରମ ଭାତ, ଏଠି ମାମୁନି ପଖାଳ ଦୁଇଟା ଥିଲା, ସେଗୁଡ଼ା ଖାଉଛି। ମାମୁନି ଖାଉଛି ଏଠି।
ଲୋ ବୋପା, ଲୋ ବୋପା।
ମିଛୁଟାରେ ଦେଖାଉଛି, ମୁଁ ଦେଖେଇବିନି ଏଠି।
ଆରେ, ଏଇ ଜିନିଷଟା ଦେଖ, ଲୋକ ଦେଖିବେ। ଏଇଟା ଫଟୋରେ ହେଡ୍ ପୋଜ୍ ଛାଡ଼ିବି। ନିଜେ ଖାଇଦେବୁନି ଥରକରେ? ଆଜି ଥରକରେ ଖାଇଦିଏ।
ଖାଇଦେଲେ ମୁଁ ତମକୁ 20 ଟଙ୍କା ଦେବି।
20 ଟଙ୍କା ମୁଁ ଜିଦି ମାରିକି ଖାଇବି ଖାଲି।
ହଉ, 50 ଟଙ୍କା ଦେବି।
50 ଥର କାନ ଧରିକି ବସୁଛୁ।
ହଁ।
100 ଟଙ୍କା ଦେଲେ ବି ଖାଇପାରିବନି।
1000 ଟଙ୍କା ଦେଲେ ବି ତମେ ଖାଇପାରିବନି। ହଁ ପୁରା।
ଯିବନି।
ଆରେ, ଏମିତି ଖାଆନ୍ତି, ନହେଲେ ଖାଇବି।
ଯିବନି।
ଖାଆନ୍ତି।
ଆରେ ନା, ଖାଇପାରିବେନି।
ସେଇଆ ତ କହିବ ଡାଇରେକ୍ଟ, ଖାଇପାରିବିନି। କଣ ନେଇଗଲା ମୋ ତରକାରୀ?
ଓ, ସେମାନେ ଖାଇସାରନ୍ତୁ, ତାପରେ ମୁଁ ଖାଇବି। ଆଉ ସେମାନେ ଖାଉଛନ୍ତି, ମୋତେ ଡାକୁନାହାନ୍ତି। କହୁଛି
ସେଇଠି ବସ।
ମୋତେ ଜୋରେ ଭୋକ ହେଲାନି। କେବେ ଏମିତି ହୁଏ ନା, ଆଜି କାହିଁକି ଏମିତି ହେଲା କେଜାଣି, ମୁଁ ଜାଣିନି।
ହଁ ସେ।
ହଉ, ଯାଏ ଖାଇଦିଏ, ତାପରେ ଆସିକି ଗପିବା।
ନା ତ।
ଏସବୁ ଚାଉମିନ ଖାଉଛି, ମାମୁନି ବି ଚାଉମିନ ଖାଉଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି କରିଛି। ମୋର ଏଠି ଚା ଥୁଆ ହେଇଛି, ଏଠି ପାଣି ଥୁଆ ହେଇଛି। ଇସୁ ଖାଉଛି ଏଠି, ମାମୁନି ଖାଉଛି ଏଠି, ମୁଁ ଖାଇବି। ଟେଷ୍ଟି ହେଇଛି, ମାମୁନି ବନେଇଛି।
ସବୁବେଳେ।
ଇଏ ମେଞ୍ଚାଇ ଜଲଜିରା ଖାଇ ଦେଇଛି।
2,000 years later.
Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ, ନମସ୍କାର। ଆଉ ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କଲି। ସବୁ କାମ କରୁଥିଲି, ଟିକେ ବାଲକୁନିଟା ଟିକେ ସଫା କଲି। ଏଇ ମେସିନ୍ କ'ଣ, ଏଇ ମିସ୍ତ୍ରୀ କାମ ହେଉଛି ନା, କାଲି ଘର ସାରା ପୁରା ସିମେଣ୍ଟ ବାଲି ହେଇଗଲା। ତାକୁ ଆଜି ଫେର ସବୁ ବେସିନ୍ଟା ସଫା କଲି। ସେଇ ଘରଟା, ସେ କନଟା ସିମେଣ୍ଟ ବାଲି ପଡ଼ିକି ଯାହା ହେଇଥିଲା, ତାକୁ ଟିକେ ଝାଡ଼ୁ ମାରିକି ସଫା କରିଲି। ଆଉ ରୋଷେଇ ଘର ତ ଅଛି, ଏବେ ବି ଗ୍ୟାସ୍ ଫ୍ୟାସ୍ ପୋଛା ହେଇନାହିଁ, ପୋଛାପୋଛି କରିବି। ଆଉ ମାମୁନି ତାର ବସିକି ହର୍ଲିକ୍ସ ପିଉଛି। ସେ ଦୁଇ ଭଉଣୀ ବାଜିଲା।
ଭଲ ହେଇଛି।
ସାନ ଝିଅଟା ବହୁତ ଦୁଷ୍ଟ। କୋଉଠୁ ପାଇଲା?
ଛିଣ୍ଡେଇଥିବ।
ଫୁଲ ନେଇଛି।
ଛିଣ୍ଡେଇଥିଲେ।
ଆଉ ଭିଡ଼ିଓଟା ଠିକ୍ ଭାବେ ଆଉ କରାହେଉନି, ତା କାରଣ ହେଉଛି ଦେହଟା ଭଲ ଲାଗୁନି, ତାପରେ ମନେ ରହୁନି ଭିଡ଼ିଓ କରିବା ପାଇଁ। ଆଉ ଯେତେବେଳେ ଟିକେ ମନେ ପଡ଼ୁଛି କରିଦେଉଛି। ଆଉ ଏଇନା ଯାଉଛି, ବାକି କାମ ବହୁତ କାମ ଅଛି, ତାକୁ ସାରିବି। ଏଇ ଦି ଭଉଣୀ ବସିକି ବାଲକୁନିରେ ହର୍ଲିକ୍ସ ପିଉଛି। ଏସବୁ ପିଆଇ ଦେଉଛି ମାମୁନି। ମାମୁନି।
ମୁଁ ଟିକେ ପିଇଦେଲି ବୋଲି ମତେ କହୁଛି ନା, କଣ କହିଲ ମମି?
ସବୁ ପିଇନା, ମୁଁ ଟିକେ ପିଇବି।
ହଁ। ନିଜେ ନା।
ଏଇ ଗିଲାସଟା କିଏ ଦେଇଥିଲା ମାମୁନି, କହିଦେ।
ମୋନା ଦିଟା ଦେଇଥିଲେ, ଗୋଟେ ରଖିଦେଇଛି, ଗୋଟେ ବାହାରେ ଅଛି।
ଏଇନା କାମ ଦଉଛି ନା?
ହଁ।
ହର୍ଲିକ୍ସ ପିଇବା, ସରବତ ପିଇବା, ଏଇ ଗରମ ଦିନରେ ଆସିଲେ ବେଶୀ କାମ ଦିଏ ଆଉ।
ମତେ ଭଲ ଲାଗେ ଏଇ ଗ୍ଲାସ୍, ଆଉ ମଜବୁତ ବି ଅଛି। କେତେ ବର୍ଷ ହବନି ମା?
ଆଣ୍ଟି ଘର ଛାଡ଼ିବାର।
କେତେ ଆମେ ଏଇ ଘରେ, ହଁ, ଆମେ ଏଇ ଘରେ ଆସିନଥିଲୁ। ସେଇ ଘରେ ଥିଲା ବେଳେ ଆଣ୍ଟି ଯାଇଛନ୍ତି ଆଉ।
2018ରେ ଆଇଲି, 18 କି 17 ଏମିତି ହବ। ସେତେବେଳେ ତା ଆଗରୁ।
8 ବର୍ଷ, 8-9 ବର୍ଷ ହେଇଗଲାଣି ଆଉ।
ମମି, ମୁଁ ଗୁଡ୍ ଗାର୍ଲ ନା?
ହଁ, ତମେ
ନା ନା, ମୁଁ ଗୁଡ୍ ଗାର୍ଲ। ମୁଁ ଦେବିନି ଇସୁକୁ ହଗି।
ଇସୁ ଗୁଡ୍ ଗାର୍ଲ। ଇସୁ ସକାଳୁ ସକାଳୁ ଉଠି ପଡ଼ିଲା, ଉଠିକି ତାର ଖେଳିଲା, ଖାଇଲା, ସବୁ କଲା। ଆଉ ତୁ ତ ତୋର ଶୋଇକି ଏଇନା ଉଠିଲୁ, ହର୍ଲିକ୍ସ ପିଇ ଦଉଛୁ ଉଠିକି।
ମା, ସକାଳୁ ଦିଟା କାମ କରିଦେଇକି ଏଇନା ପଚାର କହୁଛି ନା ଏବେ ଉଠିଲି। ଉଠିଛି କି ନାଇଁ, କାମ ବରାଦ କଲା।
କି କାମ? ଇଟା ବୁଆଇଲି, ଚାରିଟା ଇଟା ବୋଇକି ଆଣିକି ଏଇ ଘରରୁ ବାଲକୁନିରେ ଆଣିକି ଟିକେ ରଖିଲା। ବାଲକୁନିଟା ଟିକେ ଅପରିଷ୍କାର ହେଇକି ଥିଲା, ତାକୁ ଟିକେ ସଫା କଲି। ଆଉ ଯେଉଁ କପଡ଼ା ଗୁଡ଼ା ଯେଉଁ ଇସୁ ଟଏଲେଟ୍ କରେ ଘର ଭିତରେ ଯେଠି ସେଇଠି, ସେଇଟା ପୋଛିବା ପାଇଁ ଟିକେ କପଡ଼ା ଦରକାର। ସେଇ କପଡ଼ା ଗୁଡ଼ା ପୋଛାପୋଛି କରିକି ମୁଁ ବାଲକୁନିରେ ନେଇକି ଥୋଇଦିଏ। ସେଇଟା ଅପରିଷ୍କାର ଦେଖାହେଉଥିଲା। ତା ବାପା କାଲି ରାତିରେ କହୁଛି, ଆଉ ବାଲକୁନିଟା ତ ଅପରିଷ୍କାର କରିକି ରଖିଛ, ଆଉ ମଶା ସେଇଥିପାଇଁ ବେଶୀ ହେଉଛି। ତ ଓଦା ଜିନିଷ କିଛି ନାହିଁ, ଖାଲି ଯାହା ସେ ଟଏଲେଟ୍ କରେ ସେଗୁଡ଼ା କପଡ଼ା ଗୁଡ଼ା, ଦୁଇ ତିନିଟା କପଡ଼ା ତାକୁ ଧୋଇଦିଏ, ଶୁଖେଇ ଦିଏ, ଫେର ଆଣିକି ଫେର ଟଏଲେଟ୍ କରେ, ତାକୁ ପୋଛାପୋଛି କରେ। ଏଇ ଗଛଟାରେ ଆମ୍ବ ହେଇଛି ପଛପଟେ। ଏଇଠି ଗୋଟେ ଆମ୍ବ ଗଛ ଏଇ ଦେଖାଯାଉଛି। ଏଇ ଦେଖ, ଦେଖ, ଦେଖ।
ସରିଲା ନା?
ଏଇ ମାମୁନି ମୁଣ୍ଡ ପଛପଟେ ଦେଖ, ଏ ଗଛଟାରେ ଆମ୍ବ ହେଇଛି, ଆମ୍ବ ଗଛ ଅଛି ସେଇଠି ଗୋଟେ।
ଆମ୍ବ ତ ହେଇଛି ମସ୍ତ ମସ୍ତ। ଆହୁରି ଅଛି।
ସେଇଆ ହିଁ ତ ଦେଖାଉଛି। ଏଇ ବାଲକୁନିଟା ଟିକେ ସଫା କଲି। ଆଉ ଏଇ କୋଣଟା ଡଷ୍ଟବିନ୍ ରଖେ, ସେଇ କୋଣଟା ଟିକେ ସଫା କଲି। ହଁ।
ମୁଁ ଯୋଉ ଇଏ କଲି, ଚିନି ଗୁଡା ପକେଇ, କି ଚିନି କଲି?
କି ଚିନି?
ସୁଜି ଚିନି ଗୁଡା ହେଲା। ସେ କହୁଛି, ମୁଁ କହୁଛି ଏତେ ସମୟ ହେଲା କଣ ମେଲ୍ଟ ହେଇନି ଚିନି? ଦେଖିଲା ବେଳେ ସେ ସୁଜି ଗୁଡାକୁ ଖୋଲି କେତେ ହେଇଛି।
ହୁଁ, ତା ଭିତରେ ସୁଜି ଅଛି ଆଉ।
ସେ ଚିନି ନୁହଁ, ସୁଜି।
ଇସୁ ତାର ବାଲକୁନିରେ ଆସିକି ଏଇଠି ବଇଛି। ତା ଜାଗା ହେଉଛି ଏଇ ଜାଗାଟା।
କଣ କହୁଛୁ କହନି?
କଣ କହୁଛୁ?
ଜନି ଜନି ଯୋଉ ୟେସ୍ ପାପା, ସେଇଟା ସେ କହୁଛି ନୋ ପାପା ନୋ।
ଓହୋ।
Johnny Johnny yes papa eating sugar. କଣ ନହେଲେ ହର୍ଲିକ୍ସ ଦେବି ଦେବିନି, ଯା, ଆହୁରି ଅଛି, ମୁଁ ଦେବିନି।
ଆଲୁ କେ ଚାଲୁ ବେଟା କହ ଟିକେ।
आलू की चालू बेटा कहाँ गए थे? सो रहे थे। बैगन की टोकरी में सो रहे थे। बैगन ने लात मारा, बैगन ने लात मारा।
ରୋ ରହେ थे। ଦେଖ ଦେଖ କଣ କରୁଛି।
ଏ ପାରା।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହଉଛି।
ଆଉ ଟିକେ ଯୋଉ କଣ ମାମା, मम्मी की रोटी गोल गोल, मम्मी की रोटी गोल गोल କୁହ ମାମା କହୁନି ଆଉ। ମମ୍ମି
ତା ମନ ହେଲେ ସେତେବେଳେ କେତେବେଳେ କୁହେ।
पापा का पैसा गोल गोल।
तुम भी गोल, हम भी गोल, सारे दुनिया गोल मटोल।
ଏଟା ଥିଲା ନା ମା, ମୋର କରିଥିଲି। କଣ ଗୋଇଠାଟା କାହିଁ?
ଏଇ ରୋଷେଇ ସରିଲା। ଏଇ କଦଳୀ, ଆଳୁ, ବାଇଗଣ ଶୁଖୁଆ ଦେଇକି ତରକାରୀ, ଆଉ ଏଠି ବାଦାମ ଭଜା ରଖା ହେଇଛି। ଇସୁ ପାଇଁ ଗୋଟେ ସିଝା ଅଣ୍ଡା, ଏଠି ଚଟଣି, କଦଳୀ ଚୋପା ଚଟଣି। ଏଇଠି ଖାଇବା ପାଇଁ ବାଢ଼ିଛୁ। ମାମୁନି ବାପାର ମୋର ଖାଇବୁ। ମାମୁନି ଯାଇଛି ଅରୁଆ ଡାଲମା ଖାଇବା ପାଇଁ। ଆମେ ଖାଇବୁ। ଆଉ ଏଠି ଭାତ ହାଣ୍ଡି।
ଇସୁ, କ'ଣ ଖାଉଛୁ? ଆପେଲ ଏଇଟା?
କାଜୁ।
ଏଇଟା ଆପେଲ। ଏଇଟା କ'ଣ ଏଇଟା? ଚାଚୁ।
କାଜୁ। ଆରେ, ରସ ତ ପକେଇ ଦଉଛୁ ଚୋବାଇଟା ବା। ଆରେ, ତୁ ନେଇକି ନଷ୍ଟ କରନା, ଖାଉନୁ ତ ନା, କାହିଁ ନଷ୍ଟ କରୁଛୁ?
ବାବା ଆଣିଥିଲେ ଯୋଉ କାଜୁର ଫଳ ନା କ'ଣ କୁହନ୍ତି ତାକୁ?
ଖାଉନୁ?
ନା।
ନେଇକି।
2 ଦିନ, 2 ଥର ଆଣିଲେ ଏଇଟା। ଆଉ ଦିନେ ବି ଆଣିଥିଲେ 2ଟା ନା ଗୋଟେ ଏମିତି ଆଣିଥିଲେ ନା, 2ଟା କାଜୁ ବୋଧେ ଆଣିଥିଲେ। ଏଥର ବି ଆଣିଛନ୍ତି ସେଇଆ। କେମିତି ଲାଗୁଛି? ସବୁ ଚାଟି ଚୁଟି ଦଉଛି, ମାନେ ବିଟ ଲୁଣ ଲାଗିଛି ବୋଲି ତା ଦେହରେ ଖାଇ ଦଉଛି ଚାଟିକି। ମୁଁ ତ ପାଣି ଗୁଡ଼ା ପିଇଗଲାଣି ତା ରସ ନା।
ବିଟ ଲୁଣ ଗୁଡ଼ା। ଆରେ, ଡ୍ରେସ୍ ପଟେ ପକାନା।
କାଇଁ?
ଏଇ ତ ଡ୍ରେସ୍ରେ ପକାଇଲା ରସ ଗୁଡ଼ା। ଖାଇବ ନା ତୁ ନଷ୍ଟ।
ସାର୍ କୁଆଡ଼େ, ସାର୍ କୁଆଡ଼େ? ଏଇ ମା, ଖରା ଏସବୁ ଯାଇନି ରେ। ଦେଖ, କାହାକୁ ଦେଖିଛି? ଆଣ୍ଟିକୁ। ଏଇଟା ଏଇ ଆଣ୍ଟିକୁ ଦେଖିଦେଇଛି, ସେଥିପାଇଁ ଚିଲଉଛି। ଚାଲ ଚାଲ ଚାଲ, ଆଣ୍ଟି ଆଇଲେ, ଆଣ୍ଟି ଆଇଲେ, ଚାଲ ଚାଲ ଚାଲ, ଭାଗ ଦୌଡ଼, ଭାଗ ଦୌଡ଼। ଭାଗ ଦୌଡ଼, ଭାଗ ଦୌଡ଼।
ନାଇଁ, ମନ୍ଦିର ଯାଇଥିଲି ପୂଜା ବେଳେ, ଆଉ ଯୋଉ ଯୋଉ ଅରୁଆ ଖାଇବାରେ।
ମାଙ୍କ ପାଖରୁ ପୁରା ଏଇଠି ଆସିଛି ଲାଷ୍ଟ।
କହିଥିଲେ ସେ ମାଉସୀ ଯେ ଏ ପୁଅ ଆଇଲା ଖାଇବାକୁ।
ଚାଲ, ଉପରେ ପହଞ୍ଚିବ ଦେବି।
ଏଇ, ଆଣ୍ଟିକୁ ଦେଲେ, ତାକୁ ଦବନି?
ଚାଲ, ଟାଣି ପକେଇକି ସବୁ ତ ରାସ୍ତାରେ ପଡ଼ିଯିବ।
ତାକୁ ତମେ ନ ଦେଇକି ଯିବ କୁଆଡ଼େ? ତା ଘର ଦ୍ୱାର ଦେଖିଦେଲାଣି।
ଏଇ ନଉନାହାନ୍ତି ଗୋଟେ ହବ କି ନାହିଁ ସେଇଟା ହଉଛି କଥା। ଆଚ୍ଛା, ଖୋଲିନା ଚାବିଟା ଟିକେ ରହ, ଟିକେ ଟିକେ ରହ।
ଏଇ ଆଙ୍ଗୁଳିରେ ଅଛି ଟି?
ହଁ।
ଏଇଟା କ'ଣ? ଚାଉଳ।
ଆସ୍ତେ ଆସ୍ତେ।
କୋଉ ଚାବି?